Everyone, welcome to my channel and welcome to my new vlog. ତ ଗୋଟେ ନୂଆ ମର୍ଣ୍ଣିଂକୁ ଆପଣମାନଙ୍କୁ ସ୍ୱାଗତ। ସକାଳ ଭୋର ଭୋରରୁ ଥଣ୍ଡା ପାଗରେ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ବାହାର ନଜାରା। ତ ଏବେ କ'ଣ ନା, ଆମେ ସ୍ୱାତିର ମୋର ଇଚ୍ଛା ହେଲା ଟିକେ ଯିବୁ ଆଳୁ ପରଟା ନରାଜ ଖାଇବାକୁ, ଯେହେତୁ ଆଜି ମୋର ସୁଟିଂ ଅଫ୍ ଅଛି ଆଉ କିଛି ପ୍ଲାନ୍ ଏଯାଏଁ ହେଇନି। ଦେଖିବା ଘରେ ଆସି କ'ଣ କରିବା କି କ'ଣ କୁଆଡ଼େ ଯିବା। ବଟ୍ ଏବେ ଫିଲହାଲ ବହୁତ ଦିନ ହେଲାଣି ଆଳୁ ପରଟା ଖାଇବାକୁ ଯିବା ହେଇନି। ତ ସ୍ୱାତିର ମୋର ଭାବିଲୁ ସକାଳୁ ଯାଇକି ଆଳୁ ପରଟା ଟିକେ ଖାଇକି ଆସିବୁ। ସୋ ଚାଲ, ଆଉ ଡେରି ନ କରିକି ଯିବା ନରାଜ ଆଳୁ ପରଟା ଖାଇବାକୁ। ଆଉ ଆଜି ଦିନସାରା କ'ଣ କ'ଣ ହେଉଛି ଦେଖିବା ପାଇଁ ମୋ ଭ୍ଲଗ୍ରେ ଏମିତି ଯୋଡ଼ି ହେଇକି ଥାନ୍ତୁ। ତ ଚାଲ, ଡେରି ନ କରି ଯିବା ନରାଜ। ସୋ ଆମେ ପଳେଇ ଆସିଲୁ, ଯେମିତି କହିଥିଲି ଆପଣମାନଙ୍କୁ, ଆମର ଆଳୁ ପରଟା ଧରିକି। ହଁ ବି, ଆଉ ଆମେ ଗୋଟେ ସଡନ୍ ପ୍ଲାନ୍ କରୁଛୁ ଆଳୁ ପରଟା ଧରିକି, ମାନେ ଖାଇସାରିଲା ପରେ ଆମେ ଯାଇକି, ନା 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 ନା, ଆଳୁ ପରଟା ଖାଇସାରିଲା ପରେ। ଏଇଟା ଆମ ସଡନ୍ ପ୍ଲାନ୍ ହେଲା, ମୁଁ ଯେଉଁଟା ଆପଣମାନଙ୍କ ସହିତ ସେୟାର କରୁଛି। ଖାଇଦେବୁ, ଖାଇସାରିଲୁ, ଯାଇ ଘରକୁ ଯାଇକି ହେୟାର ୱାଶ୍ କରି ଗାଧେଇକି ପୁରୀ ବାହାରିଯିବୁ। ପୁରୀରେ ଅବଢ଼ାଟା ଖାଇବା ହେଲା। ଆଗେ ଯିବା, ଯାହା ସାମାନ ଦରକାର, ପରିବା।
ଆଉ ତ 3ଟା ବେଳେ ହିଁ ଅବଢ଼ା ବାହାରୁଛି।
ବାହାରୁଛି। ଆଉ ଆମେ ତ ଏଇଟା ହେଭି ହେଇଯାଇଥିବ ଖାଇବାଟା। ଓକେ, ଚାଲ। ତ ଏଇ ଦୁଇଟା, ଏଇଟା ହେଉଛି ଆମମାନଙ୍କ ଯୋଡ଼ି।
ଏମିତି କଣ ନଜର ପଡ଼ିବ?
ନା, ପଡ଼ିବନି, ଏମିତି କର। ଖାଇକି ଜଲ୍ଦି ଜଲ୍ଦି ଆଉ ଲେଟ୍ ନ କରି ବାହାରିବା ଚାଲ। ସୋ ଆମେମାନେ ଆସିକି କେଉଁଠୁ, ନରାଜରୁ ଆଳୁ ପରଟା ଖାଇ ଦେଇକି
ବିଲାତରୁ ଫେରିଛେ।
ବିଲାତ ନା ବିଲାତିରୁ ଫେରିଛେ। ଆସିକି ଫ୍ରେଶ୍ ହେଇକି ଦି ଜଣ ଯାକ ବାହାରୁଛୁ ଏଇନା କୁଆଡ଼େ? ପୁରୀ, ଆୱାର ଫେଭରେଟ୍ ଡେଷ୍ଟିନେସନ୍।
ମୁଁ ତ ଭାଇ ଦୁବାଇ ଯାଉଛି।
ତ ଶ୍ୱଶୁର ନେଇକି ଯାଉଛି।
ଇନଭିଜିବଲ ବାଲା।
ତ ଏବେ ଆମେ ବାହାରିବା। ଆଣ୍ଡ ଏଇଟା କ'ଣ ମୋର ଗୋଟେ subtle look without any makeup. ହଁ, ମେକଅପ୍ ନେଇଛି, ସେଇଟା ହେଉଛି ମୁଁ ଖାଲି ଆଖି ଉପରେ ଟିକେ କ'ଣଟାକୁ କହନ୍ତି, କାଜଲକୁ ଆଇଲାଇନର୍ କରିଦେଇଛି, ତା ଉପରେ ଟିକେ ଆଇସାଡୋ ମାରିଦେଇଛି ଆଉ ଲିପଷ୍ଟିକ୍, ଏତିକି ମେକଅପ୍। ତା ସହିତ ଯାହା ମୋର ସ୍କିନ୍ କେୟାର କରିବା କଥା ସେତିକି କରିଛି। ଗାଧେଇ ପାଧେଇ ଆମେ ପୁରା ଫ୍ରେଶ୍। ତ ଚାଲ ଯିବା ଏବେ ଜଗା ଦର୍ଶନ ପାଇଁ ପୁରୀ। ଭାରି ଖୁସି ଲାଗୁଛି। ତମକୁ କେମିତି ଲାଗୁଛି?
ମତେ ପୁରା ନାଚିବାକୁ ଇଚ୍ଛା ଅଛି।
ହଁ, ଏଇଠି ନାଚ ଆଗେ, ନାଚ, ତାପରେ ସେଠି ନାଚ।
ସେ ଯୋଉ ଗୀତ କଣ ରିଲ୍ ଭାଇରାଲ ଅଛି, ସେଦିନ ଚାନ୍ଦିନୀ ରାତି।
ଚାଲ, ଆଉ ଡେରି ନ କରିକି ବାହାରିବା। ଆଜି ଅବଢ଼ା ଖାଇବା। ଆଜି ଅବଢ଼ା ଆମ ଭାଗ୍ୟରେ ଲେଖା ହେଇଛି ୟାର।
Yes.
Blessed. Okay, so let's go.
Sunlight ପାଇଁ ନା ଯୋଉ ସାଚୁରେସନ ବଢି।
ଓକେ, ତ ଆମେ ଏବେ ରେଡ଼ିରେ ବାହାରି ଗଲୁ। ଯା ସ୍ୱାତି, ଆଣ୍ଟିଙ୍କୁ ଦେଇଦେ ଚାବି, ଆମେ ବାହାରିବା। ଓକେ, ୱେଟ୍ ୱେଟ୍। ବାହାରିକି ଆସିଲା ପରେ ଆକ୍ଚୁଆଲି ମୁଁ ଭୁଲି ଯାଇଛି ୟାର, I am doing a vlog. ଆମେ ପରିବା ନେଇ ଆସିଲୁ, କାହିଁକି ଆମର ସବୁବେଳେ ମନେ ପଡ଼ୁନି, ପରିବାଟା ମୁଁ ମିସ୍ କରିଦେଉଛି। ତ ପରିବା ଆଣି ଦେଇକି ଏବେ ଆମେ ଟୋଟାଲି ବାହାରିଲେ ପୁରୀ ଅଭିମୁଖେ।
ପୁରୀ ଅଭିମୁଖେ। ଆଣ୍ଡ ଆପଣମାନେ ଦେଖିପାରୁଥିବେ, ସୋ ମଚ୍ ନାରୀ ଭାଇବ୍। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ପୁରୀ।
ତ ପୁରୀ କେତେଟା ହେଇଗଲା ଆମର? 4:30 ହେଇଗଲା।
4:30 ହେଇଗଲା।
ଆମେ ଗୋଟେ 3ଟାରେ ଘରୁ ବାହାରିଲେ।
ଷ୍ଟିଲ୍ ଆମମାନେ ବହୁତ ହଁ, 3ଟାରେ ଘରୁ ବାହାରିଲେ, 4:30, କିନ୍ତୁ ଷ୍ଟିଲ୍ ଆମମାନେ ପୁରା ଇନ୍ ନର୍ମାଲ ହିଁ ଆସିଛେ, ବୁଝୁଛୁ ନା?
ମାନେ ମୁଁ ଆକ୍ଚୁଆଲି ସ୍କୁଟି ଚଲେଇକି ଆସିଛି।
ମାନେ ବ୍ରହ୍ମପୁର ବାଲା ଆଉ ଏଇ ହଁ, ବ୍ରହ୍ମପୁରର ରେସିଓ ଆଉ ଏଇ ରେସିଓ ମାନେ ଇଏ କର।
ଏନ୍ଜୟ କରି କରି ଆସୁଥିଲି। ହଁ, ବ୍ରହ୍ମପୁର ଆମେ ଯେତେବେଳେ ସ୍ୱାତିର ମୋର ଯାଇଥିଲୁ, ବହୁତ ମାନେ ମୁଁ ଗୋଟେ କେତେ ଦେଢ଼ ଘଣ୍ଟାରେ ଆଣିକି ପହଞ୍ଚି ଦେଇଛି ଭୁବନେଶ୍ୱର।
ହଁ ବା, ଜଟଣୀ ଅଲରେଡି ଅଲମୋଷ୍ଟ ଦେଢ଼ ଘଣ୍ଟାରେ ହିଁ ପହଞ୍ଚି ଯାଇଥିଲେ ଆମମାନେ, ଉଡ଼ି ଆସିଥିଲେ ପୁରା।
ତ କାହିଁକି ଆର ଅଫିସ ଥିଲା ବୋଲି।
ଏକ୍ଜାକ୍ଟଲି।
ଆମେ ଯାଇଥିଲୁ, ତାପରେ ତ ଅଫିସ ଥିଲା ବୋଲି ପଳେଇଲୁ। ବାକି ଆଜି ପୁରା ବହୁତ ସ୍ମୁଥରେ ଆସିଛି। ଆଉ ଆକ୍ଚୁଆଲି ମୁଁ ଏନ୍ଜୟ କରି କରି ଆସୁଥିଲି, ଏଥିପାଇଁ ଗୀତ ଗୁଡ଼ା ବଢ଼ିଆ ଚାଲିଥିଲା। ବହୁତ ଶାନ୍ତିରେ ଗପି ଗପି ସ୍ୱାତିର ମୋର ଆସିଛୁ।
ଆଉ ସବୁଠୁ ଭଲ କି ୱେଦର ବହୁତ ଭଲ କରିଦେଇଛି।
ବହୁତ ଭଲ କରିଦେଇଛି। ଆଉ ସେଇଟା ପାଇଁ ବହୁତ ଭଲ ଲାଗିଲା। ତ ଏବେ ମନ୍ଦିର ଯିବା, ଆଗେ ଜଗା ଦର୍ଶନ କରିବା, ଦର୍ଶନ କରି ଅବଢ଼ା ଖାଇବା, ତାପରେ ଆମେ ଯିବା
ସି ବିଚ୍।
ବିଚ୍ ଯାଇକି ସେଠି ଟିକେ ବୁଲିବା। ଯାଉ ଆମେ ଟିକେ ଭଲ ଦିନରେ ଆସିଛେ, ଭିଡ଼ ନଥିବ।
ୟେସ୍।
ବୁଧବାରରେ ଆସିକି ପହଞ୍ଚିଗଲୁ ପାର୍କିଂରେ, ଗାଡ଼ି ରଖିଦେଇକି ଆମେ ଦି ଜଣ ଚାଲିଲୁ ମନ୍ଦିର।
ଦର୍ଶନ ପାଇଁ।
ସେଇଠି ଆମକୁ ଏବେ ଟୋଟୋ ମିଳିଯିବ, ଟୋଟୋରେ ଯିବା ଭିତରକୁ, ଦର୍ଶନ କରିବା। କ'ଣ
ଛୋଟ।
ଦେବି ଟୋଟୋ।
ମୁଁ ଯିବି ଟୋଟୋ, ମୁଁ ଯିବି ରେ, ସରି।
ଟୋଟୋ କାହିଁ ଆଜି କ'ଣ ନାହାନ୍ତି? ଆଜି ଗୋଟେ ବି ଟୋଟୋ ନାହିଁ। ଭାଇନା, ଆଜି ଟୋଟୋ ନାହିଁ? ବାହାରେ ଅଛି।
ଭିତରେ ରଖୁନା। ଆଚ୍ଛା, ଭଲ କଥା।
ଫାଇନାଲି ଆମକୁ ଟୋଟୋ ମିଳିଗଲା, ଆମେ ଯାଉଛୁ ଦେଖ।
ଟୋଟୋରେ ଠୋଠୋ ହେଇକି ଯାଉଛୁ। ସୋ ଆମେମାନେ ଯେମିତି ଆପଣମାନେ ଦେଖିଲେ କି ପାର୍କିଂରେ ରଖି ଗାଡ଼ି ଯାଇଥିଲୁ ଅଲରେଡ଼ି ମନ୍ଦିର, କିନ୍ତୁ ସେଠୁ ଆମକୁ ଜଣାପଡ଼ିଲା କି ଜଗନ୍ନାଥଙ୍କୁ ବି ଶୀତ ହେଉଛି ଆଣ୍ଡ ତାଙ୍କର ପହଡ଼ ପଡ଼ିଛି ଏବେ, ଆଉ ମନ୍ଦିର ଯାଇକି ଖୋଲା ହେବ 6ଟାରେ ଦର୍ଶନ ହେବ। ତ ଆମେମାନେ ପୁଣି ଏଗେନ୍ ଚାଲିଲୁ ଏବେ
ସି ବିଚ୍। ତ ଆମେ ଯେ ଭାବିଲୁ କି ସେଠି ଯାଇକି ଏତେ ସମୟ କ'ଣ କରିବୁ, ମାନେ ଅଲଗା ମନ୍ଦିର ବି ଦର୍ଶନ କରି ଯାଇଥାନ୍ତା, ବଟ୍ ଯେହେତୁ ଆଜି ଭିଡ଼ ନାହିଁ ତ ବହୁତ ଜଲ୍ଦି ସରିଯାଇଥାନ୍ତା ଦର୍ଶନ। ତ ସେଥିପାଇଁ କି ଆମେ ଆଗେ ବିଚ୍ ପଳଉଛୁ। ତ ବିଚ୍ ବି ଅନ୍ଧାରରେ ଭିଡ଼ ହେଇଯିବ, ତ ଏତେ ରାତି ଯାଏଁ ଆମକୁ ବି ରହିବାର ନାହିଁ। ସେଇଥିପାଇଁ କି ଆମେ ଆଗେ ବିଚ୍ ଯାଇକି ତାପରେ ପଳେଇ ଆସିବୁ ମନ୍ଦିର। ମନ୍ଦିର ଦର୍ଶନ କରିକି ଅବଢ଼ା ଖାଇକି ଏକାଥରେ ଘରକୁ ଫେରିବୁ। ଏଇଟା ହେଇଗଲା ଆମର ପ୍ଲାନିଂର ଚେଞ୍ଜ, ମାନେ ପ୍ଲାନିଂରେ ଏଇଟା ଆମର କିଛିଟା ଚେଞ୍ଜ ତ ଚାଲ ଏବେ ଯିବା ଆମେ ସି ବିଚ୍।
ଚେଞ୍ଜ ହେଇଗଲା।
ତ ଆମେ ପହଞ୍ଚି ଆସିଲୁ ବିଚ୍ରେ। ଆଉ କ'ଣ କରିବୁ, ବୁଲିବାକୁ ପଳେଇ ଆଇଲୁ ବିଚ୍କୁ। ବାକି ସତ କହିବି, ବହୁତ ଶାନ୍ତି ଲାଗୁଛି ୟାର, ବହୁତ ଶାନ୍ତି ଲାଗୁଛି। ମାନେ ଆଜି ଆକ୍ଚୁଆଲି ଲୋକ ବେଶୀ ନାହାନ୍ତି ନା, ସେଇଥିପାଇଁ ଶାନ୍ତି ଲାଗୁଛି।
ହଁ, ଆଉ
ଚା ଟିକେ ପିଇବା ଚାଲେ। ଆଗରେ କଣ ଦୋଳି ଫୋଳି ଝୁଲା ଫୁଲା ପଡ଼ିଛି ବେ।
ଆରେ ସେ ସବୁବେଳେ ସେଇଠି ମାନେ ଇଏ କରିଦେଲେଣି ନା, ମୀନା ବଜାର ଟାଇପ୍ର ଡେଲି ହଉଛି ସେଇଠୁ ଯୋଉ ଅଟୋ ଆଉ ସେଠୁ ମୁଁ ଆସିନଥିଲି ଯୋଉ ଘର ସହ ମନେ ପକା।
ଆଚ୍ଛା।
ସେଇ ଟାଇମ୍ରୁ ହିଁ ସେଇଟା ଇଏ କରିକି
ହଉ ଚାଲ, ଆମେ ଟିକେ ତ ବୁଲୁ, ଚା ବା ପିଉ। ମୋତେ ସେ ଛୋଟ ସିଙ୍ଗଡ଼ା ଖାଇବାର ଇଚ୍ଛା ଅଛି ୟାର। ଗୋଟେ ଛୋଟ ଛୋଟ ସିଙ୍ଗଡ଼ା ଏଇ ବିଚ୍ ପାଖରେ ଦିଏ, ଯଦି କିଏ ପୁରୀର ଲୋକ ତ ଜାଣିଥିବେ। ତ ସେଇ ଛୋଟ ସିଙ୍ଗଡ଼ା ଖାଇବାର ବହୁତ ଇଚ୍ଛା ହେଉଛି।
ଛୋଟ ସିଙ୍ଗଡ଼ା।
କ୍ରେଭିଙ୍ଗସ୍ ହେଉଛି। ଦେଖ, ଆସ୍ତେ ଟିକେ ଫଟୋ ଉଠେଇକି ପଳେଇଲା। ଏଠି ଆମେ ଚା ଟିକେ ପିଇବୁ, ସିଙ୍ଗଡ଼ା ଟିକେ ଖାଇବୁ। ଦିଅ ସିଙ୍ଗଡ଼ା ଦିଅ। ଆଉ how's the beach vibe?
ବହୁତ ଭଲ। ଏବେ ଚା ଆଉ ସମୋସାରେ
ଦେଖ ଛୋଟ ସିଙ୍ଗଡ଼ା। ଏତିକି ହେଇଯିବ ନା ଆଉ ଗୋଟେ ନେବି?
ଆଉ ଗୋଟେ ନେଇଯିବ।
ଆଉ ଗୋଟେ ଦେଇଦିଅନ୍ତୁ ସିଙ୍ଗଡ଼ା। ପାଣି ବୋତଲଟା ତ ଦେଲି ନା। ହଁ, ବହୁତ ଭଲ ଲାଗୁଛି ସତ କଥା କହିବି। କେତେ ହେଲା ମଉସା?
60 ଟଙ୍କା।
ଟିକେ ରୁହ, ଦଉଛି।
ଚା ହେଲାଣି।
ଆମର ଚା ଆଉ ସମୋସା ଆସିଗଲା। ଏଇନା ଆମେ ଖାଇବା, ତା ସହିତ ବିଚ୍ର ଭାଇବ୍ସ ଏନ୍ଜୟ କରିବା। ମୁଁ କହୁଛି ବିଚ୍ ଏନ୍ଜୟ କରିବା।
बीच, समोसा, चाय।
ଲଭ୍ ନା।
एक राय है, इससे बेहतर समोसा एंड चाय है।
ବାह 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 ବାह, କ'ଣ କହିଲ ତମେ! ଆଜି ବହୁତ ସୁନ୍ଦର ଦେଖାଯାଉଛୁ।
ହଁ ନା?
ବହୁତ ସୁନ୍ଦର ଦେଖାଯାଉଛୁ। ମତେ ବହୁତ ସୁନ୍ଦର ଦେଖାଯାଉଛି। ପ୍ରେମ ହେଇଗଲା ତୋ ସହିତ।
ମାନେ ତ କ'ଣ କହିବାକୁ କ'ଣ ଚାହୁଁଛୁ? ଆଗରୁ ତ ମୋ ସହ ପ୍ରେମ ହେଇନି।
ନା, ମୁଁ ଏବେ ବୁଝିଲି ପୁଅ ପିଲାମାନେ ଝିଅମାନଙ୍କର ଏମିତି କ'ଣ ଆଟାୟାରରେ କାହିଁକି ଫସନ୍ତି।
Traditional ରେ କାହିଁକି
ତୁ କେତେ ସୁନ୍ଦର ଦେଖାଯାଉଛୁ। ମୁଁ ପିଘଲି ଯାଉଛି ତା ଭାବ। ଛି, ମୁଁ କି ଫ୍ଲର୍ଟ ଲାଇନ୍ ସବୁ ମାରୁଛି, ଚିଜି ଲାଇନ୍।
ଶୁଣ, ସେ ଛୋଟ ଛୁଆଟା ଶୁଣୁଛ, ସିଏ ବି ଲାଜେଇ ଗଲାଣି।
ତ ଆମର ଜଗାଙ୍କ ଦର୍ଶନ ସରିଲା। ବାକି
ପଛପଟୁ କହିକି ଏମିତି କରିକି ଠିଆ ହେଇଯାଇଛି।
ଦର୍ଶନ କରିକି ଆମେ ବାହାରୁଛୁ।
Finally.
ଆପଣମାନେ ଏଇଠୁ ଦର୍ଶନ କରିଦିଅନ୍ତୁ ମହାପ୍ରଭୁଙ୍କୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସ୍ୱାତି, ହଁ, ଜୋତା ଅଛି। ମତେ ଲାଗିଲା ଜୋତା କି ନେଇ ପଳେଇଲା।
ହଁ, ଜୋତା ଅଛି।
ଓକେ, ତ ଚାଲ ଏବେ ବାହାରିବା ଘରକୁ। ଗଲେ ପୁଣି ଆକ୍ଚୁଆଲି ଆମ ବାପାଙ୍କ ପାଇଁ ରୋଷେଇ କରିବୁ, ସେ ଖାଇବେ। ଚାଲ ଚାଲ।
ଟିକେ ରହ।
ସୋ ମନ୍ଦିର ବୁଲାବୁଲି ସାରି ଘରକୁ ଫେରି ଆସିଲୁ। ଫେରି ଆସିଲା ପରେ କିନ୍ତୁ ଆମେ ବାଟରୁ ସ୍ୱାତିକି ମୋତେ ବହୁତ ଭୋକ କଲା। ଅବଢ଼ା ବି ଖାଇଥିଲୁ ଆମେ, ଆକ୍ଚୁଆଲି ଖାଇଥିଲୁ 8ଟା ପାଖାପାଖି। ତ ଏବେ ହେଲାଣି 11ଟା। ଆମେ ବାଟରୁ କ'ଣ କଲୁ, ସିଏ ଗୋଟେ ଭେଜ୍ ନୁଡ଼ଲ୍ସ ଆଉ ମୋର ଗୋଟେ ଭେଜ୍ ରୋଲ୍, ତ ଆମେ ଦୁଇ ଜଣ ନେଇ ଆସିଲୁ। ତ ଏବେ ହେଉଛି କାମ କ'ଣ, ଖାଇବୁ ସେଇଟାକୁ, ତାପରେ ଶୋଇବୁ।
ମୁହଁ ପୋଛି ସାରିକି ଏଇଟାକୁ ସେ ଭିତରେ
ମୁଁ ଭୁଲି ଯାଇଛି। ଓକେ, ଚାଲ, ମୁଁ ଖାଇବାକୁ, ମୋତେ ଭୋକ ଲାଗିଲାଣି। ତାପରେ ଆସିକି ଆମେ କ'ଣ ନା ବେଡ଼ସିଟ୍ ବଗେରା ଚେଞ୍ଜ କଲୁ। ବହୁତ ଦିନ ହେଲାଣି, ମାନେ ଗୋଟେ ୱିକ୍ ହେଲାଣି ଗୋଟେ ବେଡ଼ସିଟ୍ ପଡ଼ିଯାଇଥିଲା, ତ ସେଥିପାଇଁକି ତାକୁ ଚେଞ୍ଜ କରିକି ଶାନ୍ତିରେ ଟିକେ ବେଡ଼ସିଟ୍ ଚେଞ୍ଜ ହେଲେ ନିଦ ଲାଗେନି, ତ ଆମକୁ ସେଇ ନିଦଟା ଦରକାର ଥିଲା, ଯେଉଁଥିପାଇଁ କି ଆମକୁ ବେଡ଼ସିଟ୍ ଚେଞ୍ଜ କରିବାକୁ ପଡ଼ିଲା, ନହେଲେ ନିଦ ଆସିନଥାନ୍ତା। ବାପା ତାଙ୍କର ସେପଟେ ଅଲଗା ଦୁନିଆ।
ମାନେ କ'ଣ ଅସନା ହେଲାଣି ସେଟା ମ୍ୟାଟର୍ କରୁନି।
କ'ଣ?
ଅସନା ହେଲାଣି ମ୍ୟାଟର୍ କରୁନି, ସେଟା ବହୁତ ଦିନରୁ ପଡ଼ିଲାଣି, କିନ୍ତୁ ଶାନ୍ତି ନିଦ ଦରକାର ପାଇଁ ବେଡ଼ସିଟ୍ ଚେଞ୍ଜ ହେଉଛି। ସୋନୁ,
ନିଦଟା ବହୁତ ଭଲ ଦରକାର।
ଭୋକରେ ତ ମୁଣ୍ଡ
ମୋତେ କହୁଛି ଭୋକରେ ତ ମୁଣ୍ଡ ମାଡ଼ ହେଇଯାଇଛି ୟାର, ମେ ବି ହେଇଯାଇଥିବ। ଆପଣମାନେ ମୋ ବକୱାସ ଶୁଣନ୍ତୁନି।
ତ ଗୋଟେ ଜିନିଷ ମାର୍କ କରୁଛୁ ଅଛି, ଅବଢ଼ା ଖାଇଲା ବେଳେ ତୁ ଯୋଉ କହୁଥିଲୁ ଭାଇନା ଭାଇନା, ସିଏ ପୁରା କ'ଣ କହୁଛ?
ଚାଲ ରୋଲ୍ ଖାଇବା। ଏଇଟା କହିବା ଦରକାର ଥିଲା।
ମୁଁ ହସିବି ଭାବୁଥିଲି, ହସି
ଆରେ ମୁଁ ତାଙ୍କୁ ମାଗିଲି, ଭାଇନା କ୍ଷୀରି ହବ, କହୁଛନ୍ତି ସରି, ଖଟା।
ନା, କ୍ଷୀରି ନାହିଁ, ଖଟା।
ଫାଷ୍ଟ ଖଟା ମାଗିଲି। ମୁଁ କହିଲି ଖଟା ଟିକେ ଦିଅ, ସେ ଏତିକି ଟିକେ ଦେଲେ। ମୁଁ କହିଲି ଖଟା ଟିକେ ଦିଅ, କ'ଣ?
ନାଇଁ, ତୁ ପୁରା ଏମିତି କହିଲେ, ଭାଇନା ଭାଇନା ଭାଇନା, କ'ଣ କହୁଛ?
और मेरे से नहीं बर्दाश्त होगा। ତ ଚାଲ, ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। Till then, take care, bye bye and lots of love.